ଓଡ଼ିଶାର ସୁପୁତ୍ର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆସନ୍ତାକାଲି କୋରାପୁଟ ଜିଲ୍ଲା ଗସ୍ତରେ ଆସୁଛନ୍ତି। ତାଙ୍କର 2 ଦିନ କୋରାପୁଟ ଜିଲ୍ଲା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି 6ଟା ବେଳେ ସେ ଦାମନଯୋଡ଼ିରେ ପହଞ୍ଚିବେ। ଆମେ ତାଙ୍କୁ ସେଠି ସ୍ୱାଗତ କରିବୁ ଏବଂ ସେ ତାଙ୍କର ନାଲକୋରେ ତାଙ୍କର ରିଭ୍ୟୁ ରଖିଛନ୍ତି। ତତ୍ସହିତ ବି ସେ ଆମର ଓଡ଼ିଶା ପ୍ରସିଦ୍ଧ ସାବରୀ ଶ୍ରୀକ୍ଷେତ୍ର ଯେଉଁ କୋରାପୁଟ ଜିଲ୍ଲାରେ ପ୍ରସିଦ୍ଧ ରହିଛି, ତାହିଁର ଯେଉଁ କାଲି ବାହୁଡ଼ା ଯାତ୍ରା ରହିଛି, ସେ ବାହୁଡ଼ା ଯାତ୍ରାରେ ସେ ଯୋଗ ଦେବେ ଏବଂ ଠାକୁରଙ୍କର ଆଶୀର୍ବାଦ ନେବେ। ଏବଂ ତାପରେ ବି କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଛି, ସେଣ୍ଟ୍ରାଲ ୟୁନିଭର୍ସିଟି, ସେଥିରେ ବି ତାଙ୍କର କାର୍ଯ୍ୟକ୍ରମ ରହିଛି। ଅନେକ ନିର୍ମାଣାଧୀନ ସେଠି କିଛି ଏକାଡେମିକ୍ ବିଲ୍ଡିଂ ହଉ, କ୍ୱାର୍ଟର ହଉ, ତାର ଉଦ୍ଘାଟନ ହେବ। ତତ୍ସହିତ ବି ସେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଉ ବି 480 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି, ତାର ବି ସେ ଶିଳାନ୍ୟାସ କରିବେ। ତତ୍ସହିତ ବି 6 ତାରିଖରେ ଯେଉଁ ଆମ ଅଞ୍ଚଳ ପାଇଁ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ଆଉ ବି ତାଙ୍କୁ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଯେ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଜୟପୁରରେ ପ୍ରତିଷ୍ଠା ହେବ, ତାର ବି ସେ ଶିଳାନ୍ୟାସ କରିବେ ଏବଂ ତାର ଶିଳାନ୍ୟାସ କରିବା ଦ୍ୱାରା ନିଶ୍ଚୟ ଏ ଅଞ୍ଚଳର ଲୋକ ଗୋଟେ ପଛୁଆ ଜିଲ୍ଲା ହିସାବରେ ଏଠି ଶିକ୍ଷାର ଯେଉଁ ଅଭାବ କାରଣରୁ ନିଶ୍ଚୟ ଶିକ୍ଷାର ବିକାଶ ହେଇପାରିବ। ତତ୍ସହିତ ବି ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଆସ୍ପିରେସନ୍ ଡିଷ୍ଟ୍ରିକ୍ଟ ଭାରତ ସରକାର ଘୋଷଣା କରିଛନ୍ତି। ଆକାଂକ୍ଷା ଜିଲ୍ଲା ଭାବରେ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ଗୁଡ଼ାକ ରହିଛି। ସେଇ ଯୋଜନାର କାର୍ଯ୍ୟକାରିତା ଉପରେ ନିଶ୍ଚୟ ସେ ତାକୁ ରିଭ୍ୟୁ କରିବେ, ସମୀକ୍ଷା କରିବେ ଏବଂ ନିଶ୍ଚୟ ଏହାଦ୍ୱାରା ଏ ଅଞ୍ଚଳର ଯେଉଁ କାର୍ଯ୍ୟ ଗୁଡ଼ାକ ଆଉ ତ୍ୱରାନ୍ୱିତ ହେବ, କ୍ଷିପ୍ର ବେଗରେ କାର୍ଯ୍ୟ ହେଇପାରିବ। ସେଥିପାଇଁ ମାନନୀୟ କେନ୍ଦ୍ରମନ୍ତ୍ରୀ ଯେଉଁ କୋରାପୁଟ ଜିଲ୍ଲାକୁ ଆସୁଛନ୍ତି, ନିଶ୍ଚୟ ତାଙ୍କୁ ଆସିବା ଦ୍ୱାରା ଏଠିକାର କାର୍ଯ୍ୟକର୍ତ୍ତା ହୁଅନ୍ତୁ କି ଅବିଭକ୍ତ କୋରାପୁଟ ଜିଲ୍ଲାର ଅଧିବାସୀମାନଙ୍କ ଭିତରେ ନିଶ୍ଚୟ ଉତ୍ସାହ ବଢ଼ିଛି। ତାଙ୍କୁ ଆସିବା ଦ୍ୱାରା ଏଥିରେ ବିକାଶମୂଳକ କାର୍ଯ୍ୟରେ ନିଶ୍ଚୟ ସହାୟକ।